ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ସେଇଟା ଶାଗ ଆଉ ଚିକେନର ମିକ୍ସରେ ହେବ। ବର୍ତ୍ତମାନ ଶୀତ ଦିନ ଅଛି ଆଉ ଶୀତ ଦିନରେ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ମିଳିଯାଇଥାଏ। ଆଜି ଏଇ ପାଳଙ୍ଗ ଶାଗ ଆଉ ଚିକେନରେ ବନେଇବା ପାଳଙ୍ଗ ଚିକେନ, ଯେଉଁଟାକି ଭାତ ଆଉ ରୁଟି ସହିତ ଖାଇବାକୁ ବେଷ୍ଟ ଲାଗିଥାଏ। ତ ମୁଁ ଏଠି ପାଳଙ୍ଗ ଚିକେନ ପାଇଁ ନେଇଛି 250 ଗ୍ରାମ ପାଳଙ୍ଗ ଶାଗ ନେଇଛି। ଆଉ ଆମେ ଏଠି ଫ୍ରେଶ୍ ପାଳଙ୍ଗ ଶାଗ ନେବା, କାହିଁକି ନା ଯେତେବେଳେ ଆମେ ତରକାରୀ ବନେଇବା ତା'ର କଲର୍ଟା ସେମିତି ଗ୍ରୀନ୍ ରହିବ। ତ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଯାଇଛି। ଆଉ ଚିକେନକୁ ଆମେ ବଡ଼ ବଡ଼ ପିସ୍ରେ ଆମେ ନେବା। ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଚିକେନ୍ ଧୋଇ ସାରିଲା ପରେ ଏଥିରେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ ବ୍ଲାକ୍ ପେପର୍ ନେଇଛି, ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ସଲ୍ଟ ଦେଇଦେବା। ଆଉ ଏଠି କଲର୍ ପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏଠି ଆମେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଫାଳରେ ଲେମ୍ବୁର ଏଠି ରସ ନେଇଛି। ୟାକୁ ଦେଇସାରିଲା ପରେ ୟାକୁ ଆମେ ହାତରେ ମିକ୍ସ କରିବା, ସ୍ପୁନରେ ୟାକୁ ମିକ୍ସ କରିବାନି। ହାତରେ ଏଇଭଳିଆ ମିକ୍ସ କଲେ ଯେମିତି ଚିକେନ୍ ସହିତ ଆମର ସବୁ ମସଲା ଭଲ ଭାବରେ ଲାଗିଯିବ। ତ ଚିକେନକୁ ଆମେ ମିକ୍ସ କରିସାରିଲା ପରେ ୟାକୁ ଆମେ ଗୋଟେ ଘଣ୍ଟା ୟାକୁ ଛାଡ଼ିଦେବା, ଯେମିତି ଚିକେନ୍ ସହିତ ମସଲା ଆମର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ବନିଗଲା ଚିକେନ୍ ଆମର। ତ ଏବେ ଚାଲନ୍ତୁ ପାଳଙ୍ଗ ଶାଗର ପ୍ରିପେୟାର କରିବା। ମୁଁ ପାଳଙ୍ଗ ଶାଗ ପାଇଁ ମୁଁ ନେଇଛି ଏଠି ଗୋଟେ କରେଇ ନେଇଛି, ସେଥିରେ ମୁଁ ପାଣି ଦେଇଦେବି। ତାପରେ ଅଳ୍ପ ଲୁଣ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ପାଳଙ୍ଗ ଶାଗ ବଏଲ୍ କରିବା, ତାକୁ ଆମେ ବେଶୀ ସମୟ ବଏଲ୍ କରିବାନି, ବାସ୍ ଗୋଟେ ମିନିଟ୍ ବଏଲ୍ କରିବା, ଯେମିତି କେବଳ ପାଳଙ୍ଗ ଶାଗ ନରମ ହେବା ପାଇଁ। ଏହାକୁ ବେଶୀ ସିଝେଇବାନି। ଆକୁ ଯଦି ବେଶୀ ସିଝେଇ ଦେବା ତାହେଲେ ପାଳଙ୍ଗ ଶାଗର କଲର୍ ପଳାଇବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପାଳଙ୍ଗ ଶାଗ ହେଇଗଲାଣି। ତ ୟାକୁ ବର୍ତ୍ତମାନ ମୁଁ ନେଇଛି ଗୋଟେ ବାଉଲରେ, ଏଠି ମୁଁ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ଏବେ ଆମେ ସବୁ ପାଳଙ୍ଗକୁ ସବୁ ଦେଇଦେବା। ଏଥିରେ ଆମେ ଆଇସ୍ ନେବା କଥା, କିନ୍ତୁ ମୋ ପାଖରେ ଆଇସ୍ ନଥିଲା। ଯଦି ଆମେ ଆଇସ୍ ଦେଇକି ପାଳଙ୍ଗ ଶାଗକୁ ଥଣ୍ଡା କରିବା, ତାହେଲେ ଆମେ ଯେତେବେଳେ ମିକ୍ସି ଜାର୍ରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଏଇଟା କଲର୍ ସେମିତି ଥିବ। ଦେଖନ୍ତୁ, ବର୍ତ୍ତମାନ ମିକ୍ସି ଜାର୍ ନେଇଗଲି, ସେଥିରେ ପାଳଙ୍ଗ ଶାଗ ଦେଇଦେବି। ତାପରେ କିଛି ଧନିଆ ମଧ୍ୟ ଏଥିରେ ମୁଁ ଦେଇଦେଲି, ଧନିଆ ପତ୍ର। ତାପରେ ଆପଣ ଯେତିକି ରାଗ ଖାଆନ୍ତି ଆପଣ ସେତିକି ରାଗ ଦେବେ। ତ ମୁଁ ଏଠି 3ଟି କଞ୍ଚା ଲଙ୍କା ଦେଇଦେଇଛି। ତାପରେ 4ଟି କାଜୁ, କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ଦେଇଦେବି ବରଫ ଖଣ୍ଡ କିଛି, କାହିଁକିନା ବରଫ ଦେଇକି ଆମେ ଯଦି ୟାକୁ ପେଷ୍ଟ ବନେଇବା ତାହେଲେ କଲର୍ ସେମିତି ରହିଥିବ। ଦେଖନ୍ତୁ, ଆମର ଏଇଭଳି ଭାବରେ ଗୋଟେ ଫାଇନ୍ ପେଷ୍ଟ ବନିଗଲା ପାଳଙ୍ଗ ଶାଗର। ତ ଏବେ ଚାଲନ୍ତୁ ଆମେ ଚିକେନର ପ୍ରିପେୟାର କରିବା। ତ ମୁଁ ଏଠି ଗୋଟେ କରେଇ ନେଇଯାଇଛି। ଆଉ ଆମେ ଏଇ ପାଳଙ୍ଗ ଶାଗ ଚିକେନ୍ ପାଇଁ ଆମେ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବାନି, ଏଠି ଆମେ ରିଫାଇନ୍ ତେଲ ୟୁଜ୍ କରିବା। ତ ମୁଁ ଏଠି ନେଇଯାଇଛି ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ଗରମ ମସଲା ଦେଇଦେବି ଗୋଟା। ମୁଁ ଏଠି ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି ଆଉ ବଡ଼ ଅଳେଇଚ। ଏଠି ମୁଁ 3ଟା ପିଆଜ ନେଇଛି। ତ ୟାକୁ ଆମେ ସ୍ଲାଇସ୍ ସ୍ଲାଇସ୍ କାଟିବାନି, ଆମେ ୟାକୁ ଗ୍ରେଟ୍ ସାହାଯ୍ୟରେ ୟାକୁ ଚପ୍ କରିବା, ଏମିତି ଗୋଟେ ଫାଇନ୍ ଚପ୍ କରିବା। ଏବେ ଆମେ ଏଥିରେ ଆଡ଼୍ କରିଦେବା। ତ ୟାକୁ ଆମେ ବେଶୀ ଫ୍ରାଏ କରିବାନି, ବାସ୍ ଏଇଟା ନା କେବଳ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତେଲ ଆଉ ପିଆଜ ଅଲଗା ମଧ୍ୟ ହେଇସାରିଲାଣି। ଏବେ ଆମେ ଯେଉଁ ଏଥିରେ ଚିକେନ୍ ରଖିଥିଲେ, ଏବେ ଆମେ ସେଇ ଚିକେନ୍କୁ ଏବେ ଦେଇଦେବା। ଚିକେନ୍ ଦେଇସାରିଲା ପରେ ଏହାକୁ ଆମେ 5 ମିନିଟ୍ ୟାକୁ ଏପଟ ସେପଟ କରିବା, ଯେମିତି ଚିକେନ୍ ଆଉ ପିଆଜ ଭଲ ଭାବରେ ମିଶିଯିବ ଆଉ ଚିକେନ୍ରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ କଷିବା, ଯେମିତି ଚିକେନ୍ର ଯେଉଁ ଆମିଷ ପାଣି ବାହାରିଥାଏ ସେଇଟା ଯେମିତି ନ ରହେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ରୁ ତେଲ ବାହାରି ଆସିଲାଣି ଆଉ ପିଆଜ ମଧ୍ୟ ଚିକେନ୍ ସହିତ ମିଶିଗଲାଣି। ଏଠି ଆମେ ଦେବା 2 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏଠି ଅଦା ରସୁଣ ପେଷ୍ଟ ଦେଇ ଦେଇକି ୟାକୁ ଆମେ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ରହିବନି। ଯଦି ଅଦା ରସୁଣର କଞ୍ଚା ସ୍ମେଲଟା ରହିଯିବ ତାହେଲେ ତରକାରୀଟା ଭଲ ଲାଗିବନି।
ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ରେଡ଼ି ହେଇଗଲାଣି ଆଉ ତେଲ ମଧ୍ୟ ବାହାରିଗଲାଣି। ତ ମୁଁ ଏଠି ନେଇଯାଇଛି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ଆଡ଼୍ କରିଦେଲି। ଏହାକୁ ଦେଇ ସାରିଲା ପରେ ୟାକୁ ଆମେ ପୁଣି 5 ମିନିଟ୍ ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ଚିକେନଟି କଷି ହେଇଗଲାଣି ଆଉ ଭଲ ମଧ୍ୟ ଦେଖାଯାଉଛି। ତ ଏଠି ମୁଁ ଦେଇଦେବି ବର୍ତ୍ତମାନ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ମୁଁ ଏଠି ହାଫ୍ ଚାମଚ ଚିଲି ପାଉଡ଼ର ଆଉ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ଏଠି ମୁଁ ଦେଇଦେଇଛି ହାଫ୍ ଚାମଚ। ଏଠି ମୁଁ ଗୋଟେ ଟମାଟୋକୁ କ୍ରସ୍ କରିଦେଇଛି, ଏଠି ଏବେ ବର୍ତ୍ତମାନ ଆଡ଼୍ କରିଦେବା। ଏହାକୁ ସବୁ ଦେଇ ସାରିଲା ପରେ ମସଲା, ଏହାକୁ ଆମେ ଭଲ ଭାବରେ କଷିବା। ଆକୁ ଆମେ ବାରମ୍ବାର ଚଲେଇବା। ଦେଖନ୍ତୁ, ଏ ବର୍ତ୍ତମାନ ଚିକେନର ଲୁକ୍ଟା ଏଇଭଳିଆ ଦେଖାଯାଉଛି। ଏହାକୁ ଆମେ କେବେ କରେଇରେ ଲାଗିବାକୁ ଦେବାନି। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଦହି। ଦହି ଦେଇଦେଲେ ଆମେ ଯେଉଁ ମସଲା ୟୁଜ୍ କରୁଛେ, ସେ ମସଲାଟା ଆଉ ବାଲାନ୍ସ ହେଇଯିବ ଆଉ ଦହି ଦେଲା ପରେ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଚିକେନର ଲୁକ୍ଟା ଏଇଭଳି ହେଲାଣି। ତେଲ ଆଉ ମସଲା ଆମର ସବୁ ଅଲଗା ହେଇଗଲାଣି। ତ ଏବେ ଆମେ ଦେବା ଯେଉଁ ପାଳଙ୍ଗ ଶାଗର ଯେଉଁ ପେଷ୍ଟଟା ବନେଇଥିଲେ, ଏବେ ଆମେ ଏଥିରେ ଆଡ଼୍ କରିଦେବା। ପାଳଙ୍ଗ ଶାଗ ଦେଇସାରିଲା ପରେ ଆମେ ଏହାକୁ 5 ମିନିଟ୍ ୟାକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ଚିକେନ୍ ଆଉ ପାଳଙ୍ଗ ଶାଗ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ପାଳଙ୍ଗ ଶାଗର ବର୍ତ୍ତମାନ ଲୁକ୍ଟା ଏଇଭଳି ଦେଖାଗଲାଣି ଆଉ ପାଳଙ୍ଗ ଶାଗରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ପାଳଙ୍ଗ ଶାଗର ଯେଉଁ ଚିକେନଟି ଦେଖାଯାଉଛି। ଆଉ ଏହାକୁ ଆମେ ବାରମ୍ବାର ଚଲେଇବା। ଆମେ ଏହାକୁ ଯଦି ବାରମ୍ବାର ନ ଚଲେଇବା, ଏଇଟା କଡ଼େଇରେ ଲାଗିଯିବ। ଏଇଟା କଡ଼େଇରେ ଲାଗିଲା ପରେ ଏଇଟା ଆଉ ଭଲ ଲାଗିବନି। ତାପରେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି, କିଛି ଆଡ଼୍ କରିଦେବା। କସ୍ତୁରୀ ମେଥି ଦେଇଦେଲା ପରେ ତରକାରୀର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ତେଲ ମଧ୍ୟ ଉପରକୁ ଆସିଲାଣି ହେରି ମସଲାରୁ ସବୁ। ଦେଖନ୍ତୁ, ପାଳଙ୍ଗ ଆଉ ଚିକେନର ଲୁକ୍ଟା ଏଇଭଳି ଭାବରେ ଦେଖାଗଲାଣି। ଆପଣ ଚାହିଁଲେ ଏଥିରେ ଯଦି ଗ୍ରେଭି ରଖିବାକୁ ଚାହିଁବେ, ତ ଆପଣ ଏଥିରେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି ଦେଇଛି ଗୋଟେ ଚାମଚ ଗରମ ମସଲା, ଯେଉଁଟାକି ହୋମମେଡ଼୍ ଅଛି। ଏସବୁ ଦେଇସାରିଲା ପରେ ଏହାକୁ ଆମେ ଏମିତି ଟିକେ ଚଲେଇଦେବା। ବର୍ତ୍ତମାନ ଆମର ବନିଗଲା ପାଳଙ୍ଗ ଶାଗ ଚିକେନ।